ତରଙ୍ଗ ପ୍ଲସ।
ଦେଖ, ଶୁଣ ଶୁଣ, ପ୍ଲିଜ୍ ମୋ କଥା ତ ଟିକେ ଶୁଣ, ମାନେ ମୋତେ ହେଲ୍ପ ତ କରିବାକୁ ଦିଅ ପ୍ଲିଜ୍।
ଦେଖ, ମୋର ତମର କୌଣସି ବି ହେଲ୍ପ ଦରକାର ନାହିଁ, ମୁଁ ନିଜେ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଅଙ୍ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୋ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମିସ୍ ଦୁର୍ଗା, ପ୍ଲିଜ୍ ତମେ ମୋ ସହିତ ଚାଲ। ତମେ ଯୋଉଠି କହିବ ମୁଁ ତମକୁ ସେଇଠି ଛାଡ଼ିଦେବି। ଚାଲ ଚାଲ, ନହେଲେ ପୁଣି ଯଦି ଏମିତି କିଛି ହୁଏ ତାହେଲେ ତମେ କାହା ପାଖକୁ ଯିବ?
ତମ ଅଫର ପାଇଁ thank you so much, but ମତେ ଲାଗୁଛି ତମ ଉଡ୍ ବି ୱାଇଫର ବେଶୀ ଚିନ୍ତା କରିବା ତମକୁ ଏବେ ଦରକାର, because ସିଏ ଏବେ ହସ୍ପିଟାଲ ବେଡ୍ରେ ଅଛନ୍ତି।
ଠିକ୍ ଏମିତି ହିଁ ମୋ ଚିକି ଥିଲେ। ତାଙ୍କୁ ଯେତେ ଦୁଃଖ ମିଳୁ କି ଯେତେ କଷ୍ଟ ମିଳୁ, କିନ୍ତୁ ଅନ୍ୟର ଭଲ ଚିନ୍ତା କରିବା ସେ କେବେ ବି ଭୁଲନ୍ତିନି। ଠିକ୍ ଯେମିତି ତମେ, ଜେଜେମା ତମକୁ ଏତେ କଥା କହିଲେ, ସିଆ ତମକୁ ମାରିବା ପାଇଁ ଚେଷ୍ଟା କଲେ, ତାପରେ ବି ତୁମେ ସେମାନଙ୍କ ପାଇଁ କନସର୍ନ ଅଛ। ସିରିୟସଲି, ମାନେ ମୁଁ ନିଜେ ହିଁ ଜାଣିପାରୁନି ତମକୁ କ'ଣ କହିବି।
ଦେଖ, ତମେ ଟିକେ ଅଧିକା ଭାବି ଦଉଛ।
ଏକ୍ଜାକ୍ଟଲି, ତମେ ବି ଠିକ୍ ସେୟା ହିଁ କରୁଛ। ତମେ ଦେଖ ନା, ତାଙ୍କ ପାଖରେ ଜେଜେମା, ଦାଦା, ଖୁଡ଼ି, ବାପା ସମସ୍ତେ ଅଛନ୍ତି। ସେ ଏବେ ସେନ୍ସଲେସ୍ ହେଇଯାଇଛନ୍ତି, କିନ୍ତୁ ତମେ ଏକା ହେଇଯାଇଛ, ମାନେ ଏକା ଅଛ। ପ୍ଲିଜ୍ ଦୁର୍ଗା, ତମର ହେଲ୍ପ କରିବାକୁ ଦିଅ ପ୍ଲିଜ୍। ମୋତେ ତମର ହେଲ୍ପ କରିବା ଦରକାର, ପ୍ଲିଜ୍ ଚାଲ। ଆଚ୍ଛା, ଗୋଟେ ମିନିଟ୍। ଆଚ୍ଛା, ଏମିତି ନୁହେଁ ତ ତମକୁ ମୋ ଉପରେ ଭରସା ହିଁ ନାହିଁ?
ମୁଁ ନିଜଠୁ ବି ଅଧିକ ତମ ଉପରେ ଭରସା କରିଥିଲି, ହେଲେ ସେ ଭରସା ତମେ ମୋଠୁ ଛଡ଼େଇ ନେଲ ଇଂଲିଶ ମିଡ଼ିୟମ। ଏବେ ମୁଁ ମୋ ନିଜ ଛଡ଼ା ଆଉ କାହା ଉପରେ ବି ବିଶ୍ୱାସ କରିପାରୁନି।
ମୁଁ ଜାଣିଛି ତମର ମୋ ଉପରେ ବିଶ୍ୱାସ ହିଁ ନାହିଁ, କାହିଁକିନା ମୁଁ
ଚାଲ।
ଡକ୍ଟର, ଆପଣ ମୋ ସିଆକୁ ସକ୍ କ'ଣ ପାଇଁ ଦେଲେ? ସେସବୁର ତ ଦରକାର ନଥିଲା। କାହିଁକି?
ସକ୍ ସେତେବେଳେ ଦିଆଯାଏ ଯେତେବେଳେ କୌଣସି ମେଡିସିନ କାମ କରେନି। ଆଉ
ଡକ୍ଟର ମୁଁ ନା ଆପଣ? ପେସେଣ୍ଟକୁ କ'ଣ ଦିଆହବ ନ ଦିଆହବ ସେଇଟା ମୁଁ ଡିସାଇଡ୍ କରିବି ନା ଆପଣ? ଏମିତି ଫାଲତୁ କଥା ହେବା ପାଇଁ ମୋ ପାଖେ ସମୟ ନାହିଁ, ମୁଁ ଆସୁଛି।
ଶୁଣନ୍ତୁ, ଆପଣ କ'ଣ ଭାବୁଛନ୍ତି ଆପଣ ଏମିତି ମନ ଇଚ୍ଛା ଇଲେକ୍ଟ୍ରିକ୍ ସକ୍ ଦେବେ ଆଉ ଆମେ ଚୁପ୍ ହେଇ ବସିଯିବୁ? ଏବେ ତ ମୋ ନାତୁଣୀ ଠିକ୍ ଅଛି। ଯଦି ଆପଣଙ୍କର ଏ ସକ୍ ଦେବା ଯୋଗୁଁ କିଛି ଅସୁବିଧା ହୁଏ, ଯଦି ମୋ ନାତୁଣୀ ସତକୁ ସତ ପାଗଳି ହେଇଯାଏ ତାହେଲେ?
ଦେଖନ୍ତୁ, ମୁଁ ଜଣେ ଡକ୍ଟର, ଆମେ ଏଠି ଟ୍ରିଟମେଣ୍ଟ କରୁ ପେସେଣ୍ଟର ଭଲ ପାଇଁ, ତା ଜୀବନ ଖରାପ କରିବା ପାଇଁ ନୁହେଁ। ଆଉ ଏଇଟା ବି ଆପଣ ମୁଣ୍ଡରେ ପୂରେଇ ନିଅନ୍ତୁ, ଆପଣଙ୍କ ପେସେଣ୍ଟ ସମ୍ପୂର୍ଣ୍ଣ ପାଗଳି ହେଇସାରିଛି। ଆପଣଙ୍କ ଘରେ ଛୁରୀ ଧରି ମାରିବାକୁ ଗୋଡ଼ଉଥିଲା, ଆଉ ଏଠି ମୋତେ ଧମକ ଦଉଛି ଜୀବନରୁ ମାରିଦେବା ପାଇଁ। କେବଳ ସେତିକି ନୁହେଁ, ନିଜ ସହିତ ସେ ଅନ୍ୟମାନଙ୍କୁ ବି ଆଟାକ୍ କରୁଛି। ୟାଠୁ ଆଉ ଅଧିକ କ'ଣ ହେଇପାରେ? ଆମ ଟ୍ରିଟମେଣ୍ଟ ପ୍ରୋସେସରେ ଆଙ୍ଗୁଠି ଉଠେଇବା ଅପେକ୍ଷା ଆପଣଙ୍କ ନାତୁଣୀ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ କେମିତି ଜଲ୍ଦି ଭଲ ହେଇଯିବ।
ଆପଣ ତ କହିଥିଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବ।
ମୁଁ କହିଥିଲି, କିନ୍ତୁ ତା କଣ୍ଡିସନରେ କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ସୋ ତାକୁ ଆମେ ଛାଡ଼ି ପାରିବୁନି, ସେ ଏଇଠି ହିଁ ରହିବ।
ଏବେ ମୋ ସିଆର କ'ଣ ହବ? ମୋ ସିଆ ଏଠି ରହିଲେ ତ ଏମାନେ ତାକୁ ମାରିଦେବେ, ଏମାନେ ମୋ ସିଆକୁ ମାରିଦେବେ। କ'ଣ କରିବି ମୁଁ? କ'ଣ ହବ ମୋ ସିଆର? ମୋ ସିଆକୁ ଏମାନେ ମାରିଦେବେ।
Thank you.
Yeah, welcome. Durga!
ସ୍ୱାର୍ଥ ପାଇଁ କିଏ ମୋ ପ୍ରେମରେ ଦେଲା ବଳି? ଓ କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ? ଓ ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା, ନଦୀ ବିନା ଏଇ ଝରଣା କି କୁହ କୁଆଡ଼େ ପାରିବ ବୋହି। ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆସିଥିଲି ଏ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି, ତମେ ନିଜକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଏବେ କିନ୍ତୁ ତମେ ଧରା ପଡ଼ି ସାରିଛ। ଯଦି ତମେ ସତରେ ଚିକି ହେଇନଥାନ୍ତ ନା, ତାହେଲେ ମୋର ଏତେ କ୍ଲୋଜ୍ ହେଇନଥାନ୍ତ, ମୋତେ ଏମିତି କଷ୍ଟରେ ଦେଖିକି ତମେ କାନ୍ଦି ନଥାନ୍ତ। ମୋର ପୁରା ବିଶ୍ୱାସ ମୋ ଚିକି ମୋତେ ଛାଡ଼ି କୁଆଡ଼େ ବି ଯିବେନି। ସିଆଙ୍କ କହିବା ହିସାବରେ ସେ ଘର ଚଳି ଯାଇଥିଲା ଆଉ ସେଠି କେହି ବି ନଥିଲେ, କାହିଁକିନା ତମେ ହିଁ ନିଜକୁ ସେଠୁ ବଞ୍ଚେଇ ଦେଇଥିଲ। ହେଲେ ତମେ କ'ଣ ପାଇଁ ଏ ନାଟକ ସବୁ କରୁଛ? କାହିଁକି ମୋ ଉପରେ ରାଗିଛ? ଠିକ ଅଛି, ଏସବୁର କାରଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ମୁଁ ନିଜକୁ ତମଠୁ ଦୂରେଇକି ରଖିପାରୁନି ଚିକି, ପାରୁନି ମୁଁ।
ଦୁର୍ଗା, କ'ଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? ତୋ ପାଇଁ ତ ଆଜି ହେଉଛି ସବୁଠୁ ବଡ଼ ଖୁସିର ଦିନ। ଫାଇନାଲି ତୁ ଯାହା କରିବା ପାଇଁ ଚାହୁଁଥିଲୁ ସେଇଆ ତୁ କରିକି ଦେଖେଇଲୁ। ଆମେ।
ଆମେ ତ ସେଇଥିପାଇଁ ଏତେ ଦିନ ହେଲାଣି ପରିଶ୍ରମ କରୁଥିଲେ। ତାହେଲେ ତୁ ଖୁସି ନ ହେଇ ଏମିତି କାନ୍ଦୁଛୁ କଣ ପାଇଁ? କଣ ହେଇଛି ମା?
ମମ୍, ମୁଁ କେମିତି ସେଲିବ୍ରେଟ୍ କରିପାରିବି ମମ୍, କେମିତି? ମୋ ପାଇଁ ଜେଜେମା ସେପଟେ କଷ୍ଟରେ ଅଛନ୍ତି ଆଉ ରାମ ବି କଷ୍ଟରେ ଅଛନ୍ତି ମମ୍। ପ୍ରତିଥର ରାମଙ୍କ ଆଖି ମତେ ଅନେକ ପ୍ରଶ୍ନ କରୁଛି ମମ୍। ଆଉ ଯେତେ ଥର ମୁଁ ତାଙ୍କୁ ଘୃଣା କରିବାକୁ ଚେଷ୍ଟା କରୁଛି, ମୁଁ ସେତେ ଥର ହାରି ଯାଉଛି ମମ୍, ହାରି ଯାଉଛି। ରାମକୁ ଭଲ ପାଇବା ଆଗରେ ମୋ ରାଗ, ମୋ ଘୃଣା ସବୁ କିଛି ହାରି ଯାଉଛି ମମ୍, ସବୁ କିଛି। ମମ୍, ରୁହି ମୋ ସହିତ ଭୁଲ କରିଛି, ହେଲେ ସେ ପରିବାର କଣ ଦୋଷ ମମ୍? କେମିତି ମୁଁ ସେମାନଙ୍କୁ କଷ୍ଟ ଦେଇପାରିବି ମମ୍, କେମିତି? କେମିତି ଜେଜେମା, ଜେଜେବାପା, ମା, ରାମକୁ ମୁଁ କେମିତି କଷ୍ଟ ଦେବି ମମ୍, କେମିତି କଷ୍ଟ ଦେବି? ସେପଟେ ରୁହିକୁ ଯନ୍ତ୍ରଣା ହଉଛି ଆଉ ଲୁହ ମୋ ପରିବାର ଆଖିରୁ ବହୁଛି ମମ୍। ସତ କଥା ହେଲା, ମୁଁ ରୁହି ସାମ୍ନାରେ କେବେ ବି ଜିତି ପାରିବିନି ମମ୍, କେବେ ବି ନୁହେଁ। ମମ୍, ଯଦି ମୁଁ ବି ସେ ରୁହି ପରିକା କାମ କରିବି, ତାହେଲେ ମୋ ଭିତରେ ଆଉ ତା ଭିତରେ ଫରକ କ'ଣ ରହିବ? ମୁଁ ତାକୁ କଷ୍ଟ ଦେଇକି ମୋ ପରିବାରକୁ ସଜା ଦେଇପାରିବିନି ମମ୍। ମତେ ଲାଗୁଛି ମୁଁ ମୋ ପରିବାର ସହିତ ଅନ୍ୟାୟ କରୁଛି, ମୁଁ କ୍ରାଇମ୍ କରୁଛି ମମ୍। ରୁହିକୁ ଏମିତି ଅବସ୍ଥାରେ ପକେଇକି ମୁଁ କ୍ରାଇମ୍ କରୁଛି, କ୍ରାଇମ୍ କରୁଛି ମମ୍।
ଆଚ୍ଛା, କ୍ରାଇମ୍ କରିଛୁ ତୁ, ଅନ୍ୟାୟ କରୁଛୁ? ହଁ, ଦେଖୁଛ ମଞ୍ଜୁ, ଇଏ କ'ଣ କହୁଛି? ଇଏ ସେଇମାନଙ୍କ ପାଇଁ ଆଖିରୁ ଲୁହ ଗଡ଼ଉଛି ଯୋଉମାନେ ତାକୁ କେବେ ବି ସମ୍ମାନ ଦେଇନାହାନ୍ତି। ସେଇ ଝିଅ ଥରେ ନୁହେଁ, ଏକୁ ବାରମ୍ବାର ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା। ସେଇ ଯେ ଏକୁ ପାହାଡ଼ ତଳକୁ ଠେଲି ମାରିବା ପାଇଁ ଚେଷ୍ଟା କରିଥିଲା।
ଖାଲି ଚେଷ୍ଟା କରିଥିଲେ ମମ୍, କିନ୍ତୁ ମୁଁ ତ ମରିନି ନା।
କାହିଁକି ନା ରୁହି ପାପ କରୁଥିଲା, ଆଉ ପାପ ସକ୍ସେସ୍ ହୁଏନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ହେଲେ ମୁଁ ବୁଝିପାରୁନି ତୋ ଭିତରେ ହଠାତ୍ ଏମିତି ପରିବର୍ତ୍ତନ କାହିଁକି? ତୋ ବାପା ଏବେ ବି ଏମିତି ପଡ଼ି ରହିଛନ୍ତି, ସେ କେବେ କଥା କହିବେ ତୁ ଜାଣିନୁ। ଆଉ ଯୋଉ ଅନାଥ ଆଶ୍ରମରେ ତୁ ବଢ଼ିଥିଲୁ, ଯୋଉ ଲୋକ ପାଇଁ ତୁ ଆଜି ଏ ଦୁନିଆରେ ଅଛୁ, ତାଙ୍କ କଥା ଭୁଲିଗଲୁ? ଏ ରୁହି ପାଇଁ ସେ ଆଜି ବିନା ଦୋଷରେ ଜେଲରେ ଦଣ୍ଡ ଭୋଗୁଛନ୍ତି। କହ, ତାଙ୍କର କ'ଣ ଦୋଷ ଥିଲା? ରୁହି ତାଙ୍କୁ କାହିଁକି ଏତେ ବଡ଼ ଦଣ୍ଡ ଦେଲା? କହ, କହିପାରିବୁ? ତୁ ଯୋଉ ପ୍ରମିସ୍ କରିଥିଲୁ ସେଇଟା କୁଆଡ଼େ ଗଲା? ତୁ ରୁହିକୁ ଦଣ୍ଡ ଦବୁ ବୋଲି ପ୍ରମିସ୍ କରିଥିଲୁ ନା? କୁଆଡ଼େ ଗଲା ତୋର ଶପଥ? କୁଆଡ଼େ ଗଲା ତୋର ସେ ଦମ୍ଭ? ଆଉ ଏ ଲିଷ୍ଟରେ ରାମଙ୍କ ନାଁ ବି ଥିଲା। ତୁ କହୁଥିଲୁ ନା ତୋର ରାମଙ୍କ ଠାରୁ ଉତ୍ତର ଦରକାର, ସେ କାହିଁକି ତୋ ସହିତ ଏମିତି କରିଥିଲେ? କଣ ହେଲା, ତୁ ତ ଉତ୍ତର ପାଇଗଲୁ ନା ପୁଣି ଥରେ ପ୍ରେମର ଅନ୍ଧ ହେଇଗଲୁ? ଦୁର୍ଗା, ତୁ କେମିତି ସେମାନେ କରିଥିବା ଭୁଲକୁ ଭୁଲି ଏତେ ମହାନ ହେଇପାରୁଛୁ? ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି ତାଙ୍କ ମାମୁଁ କଂସକୁ ଛାଡ଼ି ନଥିଲେ, କାହିଁକି ନା ସେ ପାପୀ ଥିଲେ। ପାପୀକୁ ଦଣ୍ଡ ମିଳିବା ନିହାତି ଦରକାର ଥିଲା, ସେଇଥିପାଇଁ ସ୍ୱୟଂ ଭଗବାନ ତାଙ୍କୁ ଦଣ୍ଡ ଦେଇଥିଲେ। ଏଇଟା ହିଁ ହେଉଛି ଦୁନିଆର ନିୟମ, ଯିଏ ଏଠି ପାପ କରେ ତାକୁ ତାର ପରିଣାମ ଭୋଗିବା ପାଇଁ ପଡ଼େ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ଆଉ ତୁ ତାକୁ ଦଣ୍ଡ ନଦେଲେ ଦଣ୍ଡ ତାକୁ ଭଗବାନ ଦେବେ। କିନ୍ତୁ ମନେ ରଖ, ତାକୁ ଦଣ୍ଡ ମିଳିକି ହିଁ ରହିବ।
ତୋରି ପାଇଁ,
ତୋ ପାଇଁ।